ମୁଖ୍ୟମନ୍ତ୍ରୀ ହେଉ ହେଉ ବିଜୟଙ୍କ ବଡ଼ ଆକ୍ସନ। 15 ଦିନରେ ସବୁ ମଦ ଦୋକାନ ବନ୍ଦ କରିବାକୁ ଦେଲେ ନିର୍ଦ୍ଦେଶ। ଖବରକୁ ଶୁଣି କାବା ହୋଇଗଲେଣି ବିରୋଧୀ। ବିଜୟଙ୍କ ପାଇଁ ଛୁଟୁଛି ଏବେ ଚାରିଆଡୁ ପ୍ରଶଂସା। ହଁ ଆଜ୍ଞା, ଅଭିନେତାରୁ ମୁଖ୍ୟମନ୍ତ୍ରୀ ପାଲଟିଥିବା ବିଜୟ ଥାଲାପତିଙ୍କ ବଡ଼ ଆକ୍ସନ। ମୁଖ୍ୟମନ୍ତ୍ରୀ ହେଉ ହେଉ ଏମିତି ଏକ ଆକ୍ସନ ନେଇଛନ୍ତି, ଯାହାକୁ ଶୁଣି କାବା ହୋଇଗଲେଣି ବିରୋଧୀ। ପୁରା ଫିଲ୍ମି ଷ୍ଟାଇଲରେ ଦେଉଛନ୍ତି ଗୋଟେ ପରେ ଗୋଟେ ଅର୍ଡର। ଏମିତିକି ନିର୍ବାଚନରେ ଦିଆଯାଇଥିବା ସବୁ ପ୍ରତିଶ୍ରୁତିକୁ ବି ପୂରଣ କରିଛନ୍ତି। ଏହା ସହ 15 ଦିନ ଭିତରେ ସବୁ ମଦ ଦୋକାନ ବନ୍ଦ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ, ଯାହାକୁ ଶୁଣିବା ପରେ ବିଜୟଙ୍କ ପାଇଁ ଛୁଟୁଛି ଏବେ ଚାରିଆଡୁ ପ୍ରଶଂସା। ପୂର୍ବ ସରକାର ସମୟରେ ନକଲି ମଦ ପିଇ 60ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ଆଉ ସେହି ମୃତ୍ୟୁ ଘଟଣାକୁ ଆଧାର କରି ସରକାର ଏବେ ଆକ୍ସନ ନେଉଛନ୍ତି। ଆଉ ତାମିଲନାଡୁରେ ନୂଆ ସରକାର ଗଠନ କରି ପ୍ରଥମେ ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଥାଲାପତି ବିଜୟ ତାମିଲନାଡୁ ମୁଖ୍ୟମନ୍ତ୍ରୀ ହେବା ପରେ ଗୋଟେ ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଉଛନ୍ତି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ବିଜୟ ଏବେ ରାଜ୍ୟରେ ଧାର୍ମିକ ସ୍ଥଳ, ଶିକ୍ଷାନୁଷ୍ଠାନ ଏବଂ ବସ୍ ଷ୍ଟାଣ୍ଡ ନିକଟରେ 717ଟି ସରକାରୀ ମାଲିକାନାରେ ଥିବା ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟ ତାଙ୍କ ନିର୍ଦ୍ଦେଶରେ କହିଛନ୍ତି ଯେ ରାଜ୍ୟରେ ମନ୍ଦିର, ମସଜିଦ, ଚର୍ଚ୍ଚ, ସ୍କୁଲ, କଲେଜ ଏବଂ ବସ୍ ଷ୍ଟାଣ୍ଡରେ 500 ମିଟର ମଧ୍ୟରେ ଥିବା ସମସ୍ତ ମଦ ଦୋକାନକୁ ବନ୍ଦ କରାଯିବ। ଏହା ସହ ତାମିଲନାଡୁ ରାଜ୍ୟ ମାର୍କେଟିଂ କର୍ପୋରେସନକୁ ଆଗାମୀ 2 ସପ୍ତାହ ମଧ୍ୟରେ ଦୋକାନଗୁଡ଼ିକୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଥିରେ ରବିବାର ବିଜୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ତୁରନ୍ତ ତିନୋଟି ବଡ଼ ଘୋଷଣା କରିଥିଲେ। ଶପଥ ଗ୍ରହଣର ମାତ୍ର କିଛି ଘଣ୍ଟା ମଧ୍ୟରେ ବିଜୟ ସରକାରଙ୍କ ନିଷ୍ପତ୍ତି ସାମାଜିକ ସଂସ୍କାର ଦିଗରେ ଏକ ବଡ଼ ପଦକ୍ଷେପ ପରି ମନେ ହେଉଛି। ସେପଟେ 2023 ମସିହାରେ ମଦ୍ୟପାନ ଜନିତ ମୃତ୍ୟୁ ପରେ ପୂର୍ବ ସରକାର ଏମକେ ଷ୍ଟାଲିନ ପ୍ରାୟ 500 ସରକାରୀ ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାମିଲନାଡୁରେ 5000ରୁ ଅଧିକ ସରକାରୀ ମଦ ଦୋକାନ ଅଛି, ଯାହାକୁ ପ୍ରାୟ 40,000 କୋଟି ଟଙ୍କାର ରେଭିନ୍ୟୁ ମିଳିଥାଏ। ଷ୍ଟାଲିନ ସରକାର ଯେଉଁ ମଦ ଦୋକାନକୁ ବନ୍ଦ କରିଥିଲେ, ସେହି ସ୍ଥାନରେ ଧାର୍ମିକ ସ୍ଥଳ, ସ୍କୁଲ ଏବଂ କଲେଜ ଥିଲା। ଏହାକୁ ବିରୋଧ କରୁଥିବା ଲୋକମାନଙ୍କୁ ମଧ୍ୟ ହଟାଇ ଦିଆଯାଇଥିଲା। ଚେନ୍ନାଇରେ 61ଟି ମଦ ଦୋକାନ, କାଞ୍ଚିପୁରମ 31ଟି ଏବଂ ମାଦୁରାଇରେ 21ଟି ମଦ ଦୋକାନ କରାଯାଇଥିଲା। ଅନ୍ୟପଟେ 2016 ମସିହା ପରଠାରୁ ଜୟଲଳିତା ଧୀରେ ଧୀରେ ମଦ ଦୋକାନ ବନ୍ଦ କରିବା ଆରମ୍ଭ କରିଥିଲେ। ପରବର୍ତ୍ତୀ ରାଜ୍ୟ ସରକାରମାନେ ଯୁକ୍ତି ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ନିଷେଧ ବେଆଇନ ମଦ ପାଇଁ ପଥ ପ୍ରସଙ୍ଗ କରିବା ଫଳରେ ଜୀବନହାନି ଘଟିବ। ଆଉ ଏବେ ମୁଖ୍ୟମନ୍ତ୍ରୀ ପରେ ବିଜୟ ଥାଲାପତି ମଦ ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।